ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ହାଟ ପିଣ୍ଡିକୁ ଫେରିଲେ ରାହାମା ଚାଷୀ ବ୍ୟବସାୟୀ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ରାହାମା ହାଟ ପିଣ୍ଡିକୁ ଫେରିଲେ ପନିପରିବା ବ୍ୟବସାୟୀ। 6 ମାସ ଧରି ରାସ୍ତା କଡ଼ରେ ଖରା ବର୍ଷା ସହି ପରିବା ମଧ୍ୟ ବିକୁଥିଲେ। ଏ ସମ୍ପର୍କରେ ଏସ୍ ନ୍ୟୁଜ୍ ଓଡ଼ିଆ ପ୍ରଥମେ ଚ୍ୟାନେଲରେ ଖବର ପ୍ରସାରଣ କରିଥିଲା। ରାହାମା କୃଷକ ବଜାର ଉପରେ ନିର୍ଭରଶୀଳ 300 ଚାଷୀ ବ୍ୟବସାୟୀଙ୍କର ଦୟନୀୟ ଚିତ୍ର ଓ ଦାବିକୁ ଆମେ ଖବର ମାଧ୍ୟମରେ ଉପସ୍ଥାପନ କରିଥିଲୁ। ବଣିକ ସଂଘ ସହ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଶେଷରେ ଜିଲ୍ଲାପାଳ ରାହାମା କୃଷି ବ୍ୟବସାୟୀଙ୍କ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝି ହାଟ ପିଣ୍ଡିରେ ବ୍ୟବସାୟ କରିବାକୁ ଆଦେଶନାମା ଜାରି କରିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର କୃଷି ବ୍ୟବସାୟୀ, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସରକାରଙ୍କ କୋଭିଡ ନିୟମକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଖୁସି ମନରେ ପରିବା ବ୍ୟବସାୟୀ ହାଟ ପିଣ୍ଡିରେ ବସି ବ୍ୟବସାୟ କରୁଥିବା ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ସହ ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ କାଶୀନାଥ ସାହୁ।
ଆଚ୍ଛା, ଏବେ ପିଣ୍ଡିରେ ବସିଛ, ବେପାର କରୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପୂର୍ବରୁ ଖରାରେ ବସୁଥିଲୁ, ଭଲ ଲାଗୁନଥିଲା। ବହୁତ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କଲା। ସେଟା ଆମେ ବହୁତ ପ୍ରଥମେ ୟେସ୍ ନ୍ୟୁଜ୍ରେ ବାହାରିଥିଲା ନ୍ୟୁଜ୍, ସେ ନ୍ୟୁଜ୍ ପଢ଼ିକିରି ଭଲ ମନ୍ଦ ଶୁଣିକିରି ସମସ୍ତେ ଯାହା ହଉ ଆମକୁ ପ୍ରଶାସନ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମକୁ ବସେଇଛି। ଆମେ ସମୟ ବି ଅଧିକା ପାଇଛୁ, ତେଣୁ ବହୁତ ଭଲରେ ଅଛୁ। ବ୍ୟବସାୟ ବହୁତ ଭଲ ଅଛି, ତେଣୁ ଯାହା ହଉ।
ମୁଁ ସୁନାକର ବେହେରା, ରାହାମା ବଜାର କମିଟିର ସମ୍ପାଦକ।
ଏ ଯେ ଆଗରୁ ଯେ ବସୁଥିଲେ ବ୍ୟବସାୟୀମାନେ ବାହାରେ, ବହୁତ ହଇରାଣ ହେଉଥିଲେ, ଖରା ବର୍ଷାରେ ଥିଲେ, ଏବେ ଫେରିଲେ, କ'ଣ ଆ ଉପରେ ଆପଣଙ୍କର ପ୍ରତିକ୍ରିୟା ରହୁଛି ଟିକେ କୁହନ୍ତୁ।
ସବୁବେଳେ ଆମେ ଆମର ବ୍ୟବସାୟୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମକୁ ସେମାନେ ବଜାର କମିଟିର ସମ୍ପାଦକ କରୁଛନ୍ତି। ରାହାମା ବଜାର କମିଟି ଏକ ସ୍ଥାୟୀ ବ୍ୟବସାୟୀମାନଙ୍କୁ ନେଇ ଗଠିତ। ଏ ଯେଉଁ ରାହାମା ହାଟଟି କରାଯାଉଛି, ଇଏ ହେଉଛି ସରକାରଙ୍କର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଆମର ଚାଷୀ ବନ୍ଧୁମାନେ, କ୍ଷୁଦ୍ର ଚାଷୀମାନଙ୍କୁ ନେଇ, ବ୍ୟବସାୟୀମାନଙ୍କୁ ନେଇ ରାହାମା ହାଟ। ଏଠାରେ 25 ଗୋଟି ପଞ୍ଚାୟତର ଜନସାଧାରଣମାନେ ନିର୍ଭର କରନ୍ତି। ହାଟରେ 300ରୁ ଉର୍ଦ୍ଧ୍ୱ ଚାଷୀ, କ୍ଷୁଦ୍ର ବ୍ୟବସାୟୀମାନେ ପ୍ରତ୍ୟେକ ସାପ୍ତାହିକ ହାଟର ସୋମବାର, ଶୁକ୍ରବାର ଏମାନେ ହାଟରେ ବସିଥାନ୍ତି। ମାର୍ଚ୍ଚ ମାସରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ହାଟଟିକି ସ୍ଥାନାନ୍ତର, ହାଟଟିକି ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଏମାନେ ତାଙ୍କର ଦୈନନ୍ଦିନ ତାଙ୍କର ଯେଉଁ ଚାଷରୁ ଯେଉଁ ଉତ୍ପାଦନ କରୁଥିଲେ ଯେଉଁ ପନିପରିବା, ଚାଷୀମାନେ ସେମାନେ ବାଧ୍ୟ ହୋଇ ଗାଁ ଗାଁରେ ବିକୁଥିଲେ। ଆଉ କେତେଜଣ କଲେଜ ପଡ଼ିଆରେ ବସି ବିକିବା ଦ୍ୱାରା ସେମାନଙ୍କର ଯେଉଁ ପ୍ରବଳ ଗ୍ରୀଷ୍ମ ତାପ ଆଉ ପ୍ରବଳ ବର୍ଷାରେ ପନିପରିବା ପଚି ଯାଉଥିଲା, ଖରାରେ ବି ସବୁ ଶୁଖି ଯାଉଥିଲା। ନାହିଁ ନଥିବା ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ଆମ ବଜାର କମିଟିର ସହଯୋଗ ଲୋଡ଼ିଲେ। ଆମେ ବଜାର କମିଟି ଦ୍ୱାରା ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ଆମର ଚାଷୀ, ଆମର ବ୍ୟବସାୟୀମାନଙ୍କ ପାଇଁ ଆମର ଅନୁରୋଧ, ଆମର ଆପତ୍ତି ନିବେଦନ ରଖିଥିଲୁ। ଯାହା ହଉ ମାନ୍ୟବର ଜିଲ୍ଲାପାଳ ଆମ ଚାଷୀ ଭାଇମାନଙ୍କର ସମସ୍ୟା, ବର୍ତ୍ତମାନ ଯେଉଁ ଜୀବନ ଜୀବିକାକୁ ନେଇ ଯେଉଁଭଳି ସମସ୍ୟା ଉପୁଜିଛି, ବର୍ତ୍ତମାନ ପ୍ରଥମେ ଥିଲା ଜୀବନ, ବର୍ତ୍ତମାନ ଜୀବିକା କଲେ ହିଁ ଜୀବନ ବଞ୍ଚିବ। ବର୍ତ୍ତମାନ ସମସ୍ତଙ୍କର ହାତ ଖାଲି ହେଇଯାଇଛି, କାହା ପାଖରେ ଟଙ୍କାଟିଏ ନାହିଁ। ଅର୍ଥ ଆଗେ ଆଗେ ଚାଲିଲେ ଆମେ ପଛରେ ଚାଲିବା। ବର୍ତ୍ତମାନ ଏପରି ପରିସ୍ଥିତିରେ ମାନ୍ୟବର ଜିଲ୍ଲାପାଳ ଯାହା ହଉ ଆମର ଦରଖାସ୍ତକୁ ବିଚାରକୁ ନେଇ ହାଟ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଆଉ ଏ ହାଟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆମ ବଜାର କମିଟି ତରଫରୁ ଦୁଇ ପଞ୍ଚାୟତର ସରପଞ୍ଚ ଆଉ ଦୁଇ ପଞ୍ଚାୟତର ବିଭିନ୍ନ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ 21 ଜଣିଆ କମିଟି କରାଯାଇଛି, ଯେଉଁ କମିଟିରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମ ବଣିକ ସଂଘର କର୍ମକର୍ତ୍ତାମାନେ ଆଉ ନିୟନ୍ତ୍ରିତ ବଜାର କମିଟିର ଯିଏ ବି କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟେ ସୁପରିଚାଳନା କରିବା ପାଇଁ ହାଟଟିକି କମିଟି କରାଯାଇଛି।
ଆଚ୍ଛା, ଏବେ ଯେଉଁ କୋଭିଡ ଯେଉଁ ସରକାର କରିଛନ୍ତି, କୋଭିଡ-19 ତା ନିୟମ ଠିକ୍ ଏମାନେ ମାନୁଛନ୍ତି କି ନାହିଁ, ସେଥିପାଇଁ କିଏ ପ୍ରଶାସନିକ ଅଧିକାରୀ ଆସୁଛନ୍ତି କି ତଦାରଖ କରୁଛନ୍ତି?
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆମର ହାଟର ଯେଉଁ ଚାଷୀ ବନ୍ଧୁମାନେ ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ସମସ୍ତେ ନିଜେ ନିଜେ ସଚେତନଶୀଳ। ଯେହେତୁ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ କୁଜଙ୍ଗରେ ବାହାରି ସାରିଛି, କାଲି ଜଗତସିଂହପୁରରେ ବାହାରି ସାରିଛି, ଜଗତସିଂହପୁର ବଜାର ଉପରେ ଆମର ବ୍ୟବସାୟୀ ଠାରୁ ଆରମ୍ଭ କରି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ସଚେତନଶୀଳ। ସମସ୍ତଙ୍କ ମୁହଁରେ ଦେଖିବେ ମାସ୍କ ରହିଛି, ସମସ୍ତେ ସାମାଜିକ ଦୂରତ୍ୱ ମଧ୍ୟରେ ରହିଛନ୍ତି। ପ୍ରତ୍ୟେକ ହାଟରେ ଆମର ମାନ୍ୟବର କୁଜଙ୍ଗ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମହୋଦୟା ନିଜେ ଉପସ୍ଥିତ ରହୁଛନ୍ତି। ଆମର ଥାନାର ଯେ ଭାରପ୍ରାପ୍ତ ଅଧିକାରୀ କୃଷ୍ଣ ପ୍ରସାଦ ମିଶ୍ର ମହୋଦୟ, ଆମର SDPO Deepak Ranjan Jena ମହୋଦୟ, ଏ ସମସ୍ତେ RMC କର୍ତ୍ତୃପକ୍ଷ ସମସ୍ତେ ରହି ସକାଳ 6ଟାରୁ ପହଞ୍ଚି ଏ ହାଟଟିକି ସୁପରିଚାଳନା କରିବା ପାଇଁ କୋଭିଡ଼-19ର ସମସ୍ତ ନିୟମକୁ ସେମାନେ ଆମ ଲୋକମାନଙ୍କୁ ସଚେତନ କରାଇବା ସହିତ ସମସ୍ତ ଗ୍ରାହକ ବନ୍ଧୁମାନଙ୍କଠୁ ଆରମ୍ଭ କରି ସମସ୍ତ ଦୋକାନୀ, ଚାଷୀମାନେ ସମସ୍ତେ ମାସ୍କ ପରିଧାନ କରି ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସୁପରିଚାଳନା ହାଟ ଠିକ୍ ଭାବରେ ଚାଲିଅଛି।
ଅଦ୍ୱୈତ ଦାସ।
ଆଚ୍ଛା, ଆଜି ପିଣ୍ଡିକି ଫେରିଲ, ପିଣ୍ଡିରେ ବ୍ୟବସାୟ କରୁଛ, କେମିତି ଲାଗୁଛି?
ହଁ, ଭଲ ହେଉଛି। ସେଠି ଖରାରେ ଯେଉଁ ଅସୁବିଧାରେ ବସିଥିଲୁ, ମାନେ ବେପାର ହେଉନଥିଲା, ଲୋକ ବି ସେମିତି ଆସୁନଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଏବେ ବର୍ତ୍ତମାନ ଆମେ ଅଛି ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ବହୁତ ଭଲ, ମାନେ ସୁବିଧାରେ ଅଛୁ, ଆଉ ସୁବିଧାରେ ବି ବେପାର ହେଇପାରୁଛି। ଆଉ